ସବସ୍କ୍ରାଇବ୍ କରିଦିଅ।
ମୋ ନାତୁଣୀକି ସବସ୍କ୍ରାଇବ୍ କରିଦିଅ।
ମୋ ନାତୁଣୀର ଚ୍ୟାନେଲ୍ ସବୁ। ସଜନା ଶାଗ ଆଜି ଭଜା ହବ। ଏ ତମ ଥମ୍ସଅପ୍ରେ କିଏ ଲୋ ପଇସା ଦେଇନ, ପିତା ପିତା ନାଉଛି।
ତମେ ଦେହ ପିତା ନାଉଛୁ।
ଭିଡ଼ିଓଟା ହିଁ ଝାପ୍ସା ଆସୁଛି। ଦେଖନ୍ତୁ, ଇଏ ହେଉଛି ଚିନି। ଚିନି ସହିତ ସୁଜିର ମିକ୍ସ କରୁଛି ଏଇଠି ରହିକି। ହଁ, ଏ ଛୁଆ ବାବୁ ସେ ଦୋକାନର ସବୁ ସାମାନ ଡବା କାଢ଼ିକି ଖାଉଁ, ମୋତେ ଖାଇବାକୁ ଦିଅ କହୁଛି। ଏବେ ଟିକେ ଶୋଇଥିଲା, ଟିକେ ବସିଥିଲି, ଉଠିକି ପୁଣି ଆରମ୍ଭ ହେଇଗଲା ନାଟକ। ଅଣ୍ଡା ଗୋଟେ ଗୋଟେ କାଢ଼ିକି ଫିଙ୍ଗୁଛି ଇଏ। ଅଣ୍ଡାକୁ ବଲ୍ ଭାବିକି କାଉଁ କରିଦେଉଛି। ଚାଲ ଛାଡ଼। ପିଙ୍କଲ ମାମା ଆଉ ସାର୍ଟ ବି ପିନ୍ଧୁନାହାନ୍ତି ଜମା। ପିଙ୍କୁ, ପିଙ୍କୁ, ତୁ କିଛି କରନା ତାକୁ। ଆରେ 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 ଆରେ, ଦେଖ ଦେଖ ଦେଖ, ତଳେ ପକା ନା ରେ ବାପା। ଧନ, ଚାଲ, ତୁ ଚାଲୁ ଚାଲ। ସେ ଆରୁ ଦିଦି କ'ଣ କରୁଛି ଦେଖିବା। ଏଇଠି ଜଣେ ଚାଲିଛି ତାର। ଇଏ ହେଉଛି ସାନ, ଆମ ସାନ ଚାଲିଛି ତାର କାମ ଚାଲିଛି। ଆଉ ଇଏ ହେଉଛି ସାନ ମଝିରେ ନୀଲିମା। ତାର ସବୁବେଳେ ସେ ସବୁବେଳେ କାମ କରୁଛି ଘରର। ପଢ଼ା ସାରିକି ସିଏ ବି ବାବାଙ୍କୁ ସାହାଯ୍ୟ କରୁଛି, ଦୋକାନ ସମ୍ଭାଳୁଛି ଆଉ ଦୋକାନରେ ସବୁ କାମ କରୁଛି। ତା ସହିତ ବି ସିଲେଇ କରୁଛି, ଘରେ ରହିକି କାମ କରୁଛି। ତାର ପାଠପଢ଼ା ସରିଗଲାଣି। ଇଏ ଆମର ଶିବାନୀ, ଇଏ ବି ଦିଦିକି ସାହାଯ୍ୟ କରୁଛି। ଏବେ ସେ ତାର ଚାଲିଛି, ପଢ଼ା ଚାଲିଛି, ତଥାପି ଏବେ ଛୁଟି ଅଛି ଯେହେତୁ ଘର କାମ କରୁଛି। ଇଏ ମୋର ନାନା ବାବା ଟେନସନ୍ ଦେଉଛି ଆଇକି ଅଜା ଆଇକି। ଇଏ ହେଲା ପ୍ରିଙ୍କଲ। ମୋ ଅପା ଏଇଠି ତାର ଚାଲିଛି, ଗନ୍ଥା ଯୋଡ଼ୁଛି, ଗନ୍ଥା ଯୋଡ଼ା ଚାଲିଛି ତାର। ସିଏ ତାର କାମ କରୁଛି। ଆମ ଘରେ କିଏ ଖାଲି ବସନ୍ତିନି ତ, ସେ ଯାହା ଯାହା କାମ ସିଏ ସବୁ କରନ୍ତି। ତ ସିଏ ବି ଚାଲିଛି ତାର କାମ। ଇଏ ଗୋଟେ ତାର ଛୁଆକୁ ଧରି ବସିଛି। ଇଏ ଗୋଟେ ଇଏ କ୍ୟୁଟ୍ ବେବି ହେଉଛି। କ୍ୟୁଟ୍ ବେବି, ହସ ଟିକେ ହସ, କାନ୍ଦ ନାହିଁ। ତା ମମି ଖାଇବା ଖୁଆଇ ଦେଉଛି, ସେଥିପାଇଁ ସିଏ କାଇଁ ଏମିତି ହେଇଛ? ଇଏ ହେଉଛି ଆମ ତମନ୍ନା, ବଡ଼ ଅପାର ଝିଅ। ତ ସିଏ ଏବେ ପୁରା ଖୁବ୍ କାର୍ଟୁନ୍ ଦେଖା ଚାଲିଛି ତାର। ଟ୍ୟୁସନ୍ରୁ ଆସିକି ତାର କାର୍ଟୁନ୍ ଦେଖା ଚାଲିଛି। ବାୟାଣୀ ଝିଅ, ଗରମ ହେଉଛି, ସେଠି ରହିବନି। ସେ ଫ୍ୟାନ୍ ପାଖକୁ ନେଇ ତ ବସଉ, ତାହେଲେ ବସିବ। ଚାଲ। ଆରେ ଆରେ, ଇଏ ହେଉଛି ମୋ ଆଈ, ମୋ ଅପାକୁ ସାହାଯ୍ୟ କରୁଛି। ସେ ବସି ପାରୁନି ତ ଚେୟାରରେ ବସିକି ତାକୁ ଗନ୍ଥାରେ ଯୋଡ଼ିବାରେ ସାହାଯ୍ୟ କରୁଛି। ଆଈ।
ନାତୁଣୀକି
ସବସ୍କ୍ରାଇବ୍ କର।
ସୋସାଇଟି କର।
ସବସ୍କ୍ରାଇବ୍ କର।
ମୁଁ ଟାଉନ।
କହିଦେ, ମୋ ନାତୁଣୀ ସବସ୍କ୍ରାଇବ୍ କରିଦିଅ।
ମୋ ନାତୁଣୀକି ସବସ୍କ୍ରାଇବ କରିଦିଅ।
ମୋ ନାତୁଣୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
କରିଦିଅ, ମୋ ନାତୁଣୀ ଚେଲାନିକି ସବସ୍କ୍ରାଇବ କରିଦିଅ।
ଚାଲନ୍ତୁ ଦେଖିବା ମମି କ'ଣ କରୁଛି ଆଜି। ସରକାର ସବୁ ଗରିବଙ୍କୁ ଗ୍ୟାସ୍ ଦେଇଥିଲା କମ୍ ରେଟ୍ରେ। ଗ୍ୟାସ୍ ରେଟ୍ ଏତେ ବି ବଢ଼େଇଦେଲା, ଆଉ ଗୋଟେ ଗରିବ ପରିବାରର ଆଉ ସମର୍ଥ ନାହିଁ ଯେ ଗୋଟେ ଗ୍ୟାସ୍ କିଣିକି ସେ ବ୍ୟବହାର କରିବ। ତ ଗାଁରେ ଏବେ ସମସ୍ତଙ୍କର ଚାଲିଛି, କେବଳ କାଠ ହିଁ ଆଣିକି ଚୁଲି ଜଳା ହେଉଛି। ଆଉ ଗ୍ୟାସ୍ ରେଟ୍ ତ ଏବେ 1200 ଟପିଲାଣି, ତ ଆଉ କାହାର ସମର୍ଥ ହିଁ ନାହିଁ ଗ୍ୟାସ୍ ଚଲେଇବାକୁ। ମମି କ'ଣ କରୁଛି ଦେଖନ୍ତୁ, ସଜନା ଶାଗକୁ ସେ ତୋଳୁଛି। ଗାଁରେ ତ ବାରିପଟେ ସବୁ କିଛି ମିଳିଯାଏ, ଶାଗ ଫାଗ ସବୁ। ମମି ସେଇଠି ଶାଗ ଆଣୁଛି ସବୁ। ସଜନା ଶାଗ ଆଜି ଭଜା ହେବ। ମୋତେ ତ ଏମିତିରେ ବି ଶାଗ ଖାଇବାକୁ ମିଳେନି ସେଇଠି, ତ ଏଇଠି ଗାଁକୁ ଆସିଲା ପରେ ମୁଁ ଯାହା ବି ଶାଗ ମିଳେ ପୁରା ଖାଇଦେଇକି ପଳାଉଛି ବର୍ଷେ ପାଇଁ। ତାପରେ ପୁଣି ଆସିଲେ ଯାହା ବି। ଯେଉଁମାନେ ବି ଶାଗ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ ଆମ ଘରକୁ। ଶାଗ ମୁଁ ଆଜି ମମିକି ଟିକେ ସାହାଯ୍ୟ କରିବି ଶାଗ ସବୁ। ପୁଅ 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 ରୋଷେଇ କରେ ନା। ତେ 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 ଶାଗ କରିବା।
ତାଙ୍କେ ଦେଖିନଥିବେ।
ଯେଉଁମାନଙ୍କର ଚୁଟି ଅଧିକ ଝଡ଼ୁଛି, ସେମାନେ ନିଶ୍ଚିତ ଭାବେ ଏ ତେଲକୁ ଟ୍ରାଏ କରନ୍ତୁ ଆଉ ଦେଖିବେ ଆପଣଙ୍କୁ ଟିକେ ବହୁତ ଭଲ ରେଜଲ୍ଟ ମିଳିବ। ଧୈର୍ଯ୍ୟର ସହିତ 2 ମାସ ଲଗାନ୍ତୁ, ତାପରେ ରେଜଲ୍ଟ ଆପଣଙ୍କୁ ମିଳିବ। ଦେଖନ୍ତୁ, ମୁଁ ଏଠି 2ଟା ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଇଠି ନେଇଛି ମନ୍ଦାର ଫୁଲ, ମନ୍ଦାର ପତ୍ର, ତା ସହିତ ନେଇଛି ଏଇଠି ମୁଁ ଭୃସଙ୍ଗ ପତ୍ର। କିଛି ଭୃସଙ୍ଗ ପତ୍ର ବାଳ ପାଇଁ ବହୁତ ଉପକାରୀ। ଏଥିରେ ଯେତେ ମାତ୍ରାରେ ଚାହିଁବେ ଭୃସଙ୍ଗ ପତ୍ର ନିଅନ୍ତୁ, ବହୁତ ଉପକାରୀ ଭୃସଙ୍ଗ ପତ୍ର। ତା ସହିତ ଏଇଟା ଫାଳେ ଏଲୋଭେରା ନେଇଛି, ଘି କୁଆଁରୀ, ତା ସହିତ ନେଇଛି ମେଥି। ଆପଣ ପାଖେ ଯେଉଁ ଯେକୌଣସି ନଡ଼ିଆ ତେଲ ଥିବ ତା ତାକୁ ନେଇଯିବେ। ଇଏ ଦେଖନ୍ତୁ, ଇଏ ମୋର ଥିଲା ଦେଶୀ ନଡ଼ିଆ ତେଲ, ଯେମିତି କେରଳରୁ ଭାଉଜ ପଠେଇଥିଲେ, ସିଏ ଥିଲା ଅଧା। ତା ସହିତ ମୁଁ ସେଇ ନଡ଼ିଆ ତେଲ ମିଶାଇ ଦେଇଛି ଦୋକାନରୁ ଆଣିକି। ତାପରେ ସେଇଥିରେ ସେଇ ଗ୍ୟାସ୍ ଉପରେ କଡ଼େଇ ଗରମ କରି 2ଟା ତେଲକୁ ମୁଁ ମିକ୍ସ କରିଦେଲି। ସେଇଥିରେ ମୁଁ ପକାଇବି ଏବେ ମନ୍ଦାର ଫୁଲ ଆଉ ଯାହା ବି ଆମେ ରଖିଛନ୍ତି ସବୁ ଜିନିଷ ଏଥିରେ ପକାଇଦେବା। ମନ୍ଦାର ପତ୍ରର ଉପକାରିତା ତ ଆପଣ ଜାଣିଥିବେ। ଗାଁରେ ଯେତେବେଳେ ଆମେ ଛୋଟ ଥିଲୁ, ସେଇଆକୁ ବାଟିକି ମୁଣ୍ଡରେ ଲଗାଉଥିଲୁ, ତା ଯେଉଁ ନାଳ ଅଂଶ ତା'ର କଣ୍ଡିସନର କାମ କରିଦେଉଥିଲା। ସେ ବହୁତ ଚୁଟିକି ବହୁତ ହେଲ୍ପଫୁଲ୍ ଥିଲା। ଏଥିରେ ମେଥି ବି, ମେଥି ବାଟିକି ବି ଚୁଟିରେ ଲଗାଇଲେ ତା ସିଏ ବି ବହୁତ ହେଲ୍ପ କରେ ଚୁଟିକି। ଏସବୁ ଆମେ ବାଟିକି ଲଗାଉଥିଲୁ, କିନ୍ତୁ ମୁଁ ସବୁ ଜିନିଷ ଦେଖିଲା ପରେ ମୋତେ ଭଲ ଲାଗିଲା ପ୍ରକୃତରେ, ସେଥିପାଇଁ ମୁଁ ନିଜେ ବନେଇକି ଟ୍ରାଏ କରୁଛି। ଆଉ ମୋର ଚୁଟି ଝଡ଼ା ବହୁତ ବନ୍ଦ ବି ହେଇଛି। ଆପଣମାନେ ଯଦି ଅଧିକ ମାତ୍ରାରେ ଚୁଟି ଝଡ଼ୁଥିବ, ତାହେଲେ ଖାଲି ପିଆଜକୁ ବି ବାଟିକି ତା ରସ ବାହାର କରି ଚୁଟିରେ ଲଗାଇ ପାରିବେ। ଆଉ ସେଇଟା କଣ୍ଟିନ୍ୟୁ 2-3 ମାସ ଲଗାଇଲା ପରେ ଆପଣଙ୍କ ଚୁଟି ଆପେ ଝଡ଼ିବା ବନ୍ଦ ହେଇଯିବ। ଗୋଟେ ଦିନରେ କୌଣସି ଜିନିଷ ବି ହୁଏନି। ଧୈର୍ଯ୍ୟର ସହିତ କିଛି ଦିନ ବ୍ୟବହାର କଲା ପରେ ହିଁ ତା'ର ରେଜଲ୍ଟ ମିଳେ। ଆଉ ଆପଣମାନେ ନିଶ୍ଚିତ ଭାବେ ବ୍ୟବହାର କରନ୍ତୁ, ତାପରେ ଏହାର ବେଷ୍ଟ ରେଜଲ୍ଟ ପାଇବେ 100%। ମୁଁ ନିଜେ ଏହାକୁ ବ୍ୟବହାର କଲା ପରେ ଯାଇକି ମୁଁ ଆପଣମାନଙ୍କ ସହିତ ଏହା ସେୟାର କରୁଛି। ଦେଖନ୍ତୁ, ପୁରା 5-10 ମିନିଟ୍ ଏଟାକୁ ଫୁଟେଇଲା ପରେ ପୁରା କେମିତି ଏହାକୁ ପୁରା ସିଝିଗଲାଣି ତେଲ ସହିତ। ଏବେ ଏହାକୁ ଏକ ଥଣ୍ଡା କରି ଛାଡ଼ିଦେବା। ତାପରେ ଗୋଟେ ଡବାରେ ଏହାକୁ ଭର୍ତ୍ତି କରିଦେବା ବୋଟଲରେ। ଆଉ ସପ୍ତାହରେ ଥରେ ଯେମିତି ବି ଏ ତେଲକୁ ମୁଣ୍ଡରେ ମାରିବା ଦରକାର। ବାହାରେ ଯାହା ବି ସାଉଣ୍ଡ ହେଉଛି, ଆପଣ ଆଭଏଡ଼ କରନ୍ତୁ। ଆସନ୍ତୁ ଖାଇବା। ଇଏ ହେଉଛି ଘାଣ୍ଟ ତରକାରୀ, ପଣସ ତରକାରୀ, ତାପରେ ଇଏ ହେଉଛି ବଢ଼ି ଚଣା, ତାପରେ ସହିତ ଶାଗ ଭଜା ସହିତ ପଖାଳ ମୋର ଆଉ ମମିର ଯାଉ ଭାତ। ଏଇଠି ଆମର ସକାଳୁ ସବୁବେଳେ ଯାଉ ଭାତ ଖାଏ ମମି। ଆଉ ଆସନ୍ତୁ ଖାଇବା। ଖାଇ ପିଇକି ଆମେ ଶୋଇକି ପାଞ୍ଚ ଭଉଣୀ ଏମିତି ମସ୍ତି ଚାଲିଛି, କୁହନ୍ତୁନି। ଆଉ ଏତେ ଗରମରେ ଆମେ ଭାବିଲୁ ଚାଲ ଥଣ୍ଡା ଟିକେ ପିଇବା, ସ୍ପ୍ରାଇଟ୍। ସେଥିପାଇଁ ଥମ୍ସଅପ୍ ବାହାର କରିକି ପିଇବାକୁ ଇଚ୍ଛା କଲୁ ଦୋକାନରୁ ଆଣିକି। ଆଉ ପାର୍ଟି, ଥମ୍ସଅପ୍ ପାର୍ଟି ଏତେ ଗରମରେ। ଆଉ ଆମେ ପାଞ୍ଚ ଭଉଣୀ ଗୋଟେ ଜାଗାରେ ରହୁଛୁ ମାନେ ସେଇ ଜାଗା ହୁଲସ୍ତୁଲ ହୋଇଯାଏ। ଆଉ ଖରାବେଳେ ଆମର ସେମିତି ମସ୍ତି ଚାଲିଥିଲା ନ ଶୋଇକି। ଦେଖନ୍ତୁ, ମୋ ଝିଅ ତ ଥଣ୍ଡା ପିଇବା ମାନେ କିଛି ବି ଏତେ ଖୁସି ତା'ର। ଛୁଆଙ୍କୁ ବି ଏତେ ଗରମରେ ଜମା ବି ଶୁଅନ୍ତିନି। ଆଉ
ଶିବାନୀ ଆମର ଚାଲି ପାରିଲାନି ତ ପଣା ସବୁ ପକେଇଦେଲା। ପଣା ନାହିଁ, ସ୍ପ୍ରାଇଟ୍, ଥମ୍ସଅପ୍ ସବୁ ପକେଇ ଦେଇଛି। ବୋଉ କାଡ଼େ କହିବ କି? ଏ ତମ ଥମ୍ସଅପ୍ରେ କିଏ ଲୋ ପଇସା ଦେଇନ? ପିତା ପିତା ନାଉଛି। ମତେ କଣ ପିତା ପିତା ନାଉଛି ଥମ୍ସଅପ୍।
ମମି, ମମି, ଦେ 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 ଦେ।
କାଇଁ କାଇଁ ବାବା ପିଇଲୁ।
ଗାଁକୁ ଯେହେତୁ ଆସିଛି, ଯେମିତି ବି ମୁଁ ଏଠି ମାସେ ଦେଢ଼ ମାସ ରହିବି, ସେ ଭିତରେ ମୋ ଭଉଣୀକି ସିଲେଇରେ କଟିଂ କିଛି ଶିଖେଇଦେବି। ସେଇଥିପାଇଁ ମୁଁ ତା'ର ଚାଲିଛି, ତାକୁ ଏମିତି ଏମିତି କ'ଣ କେମିତି କରିବ ତାକୁ କହିକି ଶିଖଉଛି।
ଆମ ମିଆଉଁ କରୁଛି।
ଆଉ ଏପଟେ କାମ ଚାଲିଛି, ସେପଟେ ଦିଦି ଗୁପଚୁପ୍ ବନାଉଛି, କିନ୍ତୁ ଗୁପଚୁପ୍ର ଭିଡ଼ିଓ ମୁଁ କରିପାରୁନି, କାହିଁକିନା ମୁଁ ଏଇଠି ଅଛି, ତାକୁ ଶିଖଉଛି ଆଉ ମୁଁ ନିଜେ ବି କାମ କରୁଛି। ସେ ଆଉ ଗୋଟେ ଭଉଣୀ ସେ ସିଲଉଛି। ଆମର ଏମିତି ଦିନ କଟେ। ଆଉ ମୁଁ କିଛି ଅଲଗା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେ କେମିତି କେତେ କେତେ ସୁନ୍ଦର ସୁନ୍ଦର କଟିଂ କରି ରଖିଛି, ମାନେ ବ୍ଲାଉଜ୍ ଡିଜାଇନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବେ କହିବେ। ଦେଖନ୍ତୁ, ଇଏ ବି ବ୍ଲୁ କଲର୍ ବ୍ଲାଉଜ୍ କେତେ ସୁନ୍ଦର ଦେଖାଯାଉଛି ଆଉ ହ୍ୟାଣ୍ଡ ଡିଜାଇନ୍ ବି ମସ୍ତ ଅଛି। ଦେଖିକି ବହୁତ ଖୁସି ଲାଗିଲା। ସେ ନୂଆ ନୂଆ ସବୁ କିଛି ଟ୍ରାଏ କରୁଛି। ଗାଁରେ ଏତେ ଜିନିଷ କିଏ ବ୍ୟବହାର କରନ୍ତିନି, ତଥାପି ସେ ସବୁ କିଛି ଟ୍ରାଏ କରୁଛି, ମୋତେ ଭାରି ଖୁସି ଲାଗୁଛି। ଦେଖନ୍ତୁ, ଇଏ ବି ମସ୍ତ ହେଇଛି। ସିଲଭର କଲର୍ ବ୍ଲାଉଜ୍ ସହିତ ଗୋଲ୍ଡେନ୍ କଲର୍ ମୋତି ବସିଛି ଆଉ ଡିଜାଇନ୍ ବି ମସ୍ତ ଅଛି। ଇଏ ଦେଖନ୍ତୁ, ଇଏ ମୁଁ ଆଇଡ଼ିଆ ଦେଇଥିଲି ତାକୁ ଯେତେବେଳେ ମୁଁ ଥିଲି, ସେ ବନେଇଥିଲା। ତ ମୋତେ ବହୁତ ଖୁସି, ଏବେ ଦେଖିଲା ପରେ ବହୁତ ଖୁସି ଲାଗିଲା ଯେ ମୁଁ କେମିତି କରିଥିଲି। ଇଏ ବି ଦେଖନ୍ତୁ, ଆର ହ୍ୟାଣ୍ଡ ଡିଜାଇନ୍ ବହୁତ ହି ସୁନ୍ଦର ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଇଏ ବି ଗଲା ଗୋଲେଇ ଅଛି, ତଥାପି ଆର ଯେଉଁ ବସିଛି ମୋତି, ଇଏ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଆମେ ଏଇଠି ପାନିପୁରୀ ପାର୍ଟି। ଦିଦି ଏପଟେ ପାନିପୁରୀ କରୁଥିଲା, କିନ୍ତୁ ମୁଁ ପାନିପୁରୀ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆମେ ବି ସବୁ ପାନିପୁରୀ ପାର୍ଟି କରିଦେବୁ ଖାଇକି। ଆସନ୍ତୁ ପାନିପୁରୀ ଖାଇବା ଆମ ଘରେ, ଗୁପଚୁପ୍। ଆଉ ମୁଁ ତାପରେ ଆଉ ଭିଡ଼ିଓ ବନେଇ ପାରୁନାହିଁ। ଆଉ ଯେଉଁମାନେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣଙ୍କ ସଦା ଭଲ ପାଇବା ଆଶୀର୍ବାଦ ଦେଇଦିଅନ୍ତୁ। Thank you for watching my video.